ନମସ୍କାର, ବୁଲେଟିନକୁ ସ୍ୱାଗତ। ପୁଅ ନୁହେଁ ବରଂ ଝିଅ ହିଁ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ମାମଲାରେ ଆସିଛି ଡିଏନଏ ର ରିପୋର୍ଟ। ଆଉ ଡିଏନଏ ରିପୋର୍ଟରୁ ଏହା ସ୍ପଷ୍ଟ ଯେ ଅଭିଯୋଗକାରୀଙ୍କ ଝିଅ ହିଁ ହୋଇଥିଲା। ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ କରି ଝିଅ ଛୁଆକୁ ନେବାକୁ ମନା କରିଦେଇଥିଲେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ। ଅଭିଯୋଗ ପରେ କ୍ୟାପିଟାଲ ହସ୍ପିଟାଲର 3 ଜଣିଆ ଟିମ୍ ତଦନ୍ତ କରି ଝିଅ ହୋଇଥିବା କହିଥିଲେ ଏବଂ ମହିଳା ଆଟେଣ୍ଡାଣ୍ଟକୁ ନିଲମ୍ବିତ ବି କରିଥିଲେ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ମା ମାନିଥିଲେ ଯେ ତାଙ୍କର ଝିଅ ହୋଇଛି, କିନ୍ତୁ ବାପା ପ୍ରାଣକୃଷ୍ଣ ଯେଭଳି ଭାବରେ ମାନି ନଥିଲେ ଘଟଣାକୁ ଏବଂ ଡିଏନଏ ଟେଷ୍ଟର ଦାବି କରିଥିଲେ। ଆଉ ଶେଷରେ ହସ୍ପିଟାଲ କର୍ତ୍ତୃପକ୍ଷ ଡିଏନଏ କରାଇଥିଲେ। ଡିଏନଏ ରିପୋର୍ଟ ଏହା ସ୍ପଷ୍ଟ କରୁଛି ଯେ ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହିଁ ହୋଇଥିଲା ବୋଲି।
ମା ଏବଂ ଛୁଆ, ଯାହାକୁ କି ପ୍ରାଣକୃଷ୍ଣ ବିଶ୍ୱାଳ କହୁଥିଲେ ଯେ ସେ ମୋ ଝିଅ ନୁହଁ, କିନ୍ତୁ ଦେଖାଗଲା ଯେ ତାଙ୍କର ସ୍ତ୍ରୀଙ୍କ ଡିଏନ୍ଏ ସହିତ ତାଙ୍କ ଝିଅର ଡିଏନ୍ଏ ପୁରା 100% ଭାବରେ ମ୍ୟାଚ୍ କରୁଛି। ତାଙ୍କର ଆଲିଗେସନ୍ ଯାହା ଯେ ନାଇଁ, ମୋତେ ମୋର ପୁଅ ହେଇଥିଲା ଏବଂ ପୁଅ ଜାଗାରେ ଝିଅ ଦିଆହେଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେଲା ଏବଂ ଇନଭେଷ୍ଟିଗେସନରେ ଆମେ ସେ ଦିଗରେ ବର୍ତ୍ତମାନ ଆଗେଇବୁ।
ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯୋଉ ପୁଅକୁ ପୁଅ ନୁହେଁ ଝିଅ, ଝିଅ ନୁହେଁ ପୁଅ, ଏଭଳି ଗୋଟେ ଯୋଉ ବିବାଦ ଚାଲିଥିଲା, ଶେଷରେ କହିପାରିବା ପୂର୍ଣ୍ଣଚ୍ଛେଦ ପଡିଛି ଡିଏନଏ ରିପୋର୍ଟ ଆସିବା ପରେ। ବର୍ତ୍ତମାନ ଝିଅ ହେଇଥିଲେ ବୋଲି ତାଙ୍କର ଜଣାପଡିଛି ପ୍ରାଣକୃଷ୍ଣଙ୍କର। ଏନେଇ ସେଠାରେ କଣ ଅପଡେଟ୍, ଡାକ୍ତରଙ୍କର କଣ କହିବା କଥା?
ନିଶ୍ଚିତ ଭାବରେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡିଛି। ବିଶେଷ କରି ଅଭିଯୋଗକାରୀ ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କର ଝିଅ ନୁହଁ ପୁଅ ହୋଇଛି, ସେଥିପାଇଁ ଡିଏନଏ ଟେଷ୍ଟ ମଧ୍ୟ କରିଥିଲା। ଗତକାଲି ଡିଏନଏ ରିପୋର୍ଟ ଆସିଛି ଏବଂ ଡିଏନଏ ରିପୋର୍ଟ ସ୍ପଷ୍ଟ ହେଇଛି ପ୍ରାଣକୃଷ୍ଣଙ୍କର ଝିଅ ହୋଇଛି। ଅର୍ଥାତ୍ ଗତ 4 ଦିନ ତଳେ ଯେଉଁ ଡିଏନଏ ରିପୋର୍ଟ ନିଆଯାଇଥିଲା, ସାମ୍ପୁଲ ନିଆଯାଇଥିଲା, ମା ଏବଂ ଛୁଆ ଯୋଉ ଶିଶୁକନ୍ୟା ହେଇଛି, ଉଭୟଙ୍କର ଡିଏନଏ ସାମ୍ପୁଲ 100% ମିଶୁଥିବା ସ୍ପଷ୍ଟ ହୋଇଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ଫରେନ୍ସିକ ଲ୍ୟାବରୁ ସେ ରିପୋର୍ଟ କୋର୍ଟକୁ ଅବଗତ କରାଗଲା, କୋର୍ଟ ପକ୍ଷରୁ ଥାନାକୁ ଦିଆଗଲା। ଆଜି କ୍ୟାପିଟାଲ ଥାନା ପକ୍ଷରୁ କ୍ୟାପିଟାଲ ହସ୍ପିଟାଲକୁ ଏ ରିପୋର୍ଟ ପ୍ରଦାନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗକାରୀକୁ ମଧ୍ୟ ଏହା ସ୍ପଷ୍ଟ କରାଯିବ। ଏବଂ ଅଭିଯୋଗକାରୀ ପୂର୍ବରୁ କହିଥିଲେ ଯେ ତାଙ୍କର ଡିଏନଏ ରିପୋର୍ଟ ଯାହା ବି ଆସିବ ତାକୁ ସେ ଗ୍ରହଣ କରିବେ। ତେଣୁ ଆମେ ଗତକାଲି ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ରିପୋର୍ଟ ପାଇବା ପରେ ସେ ତାଙ୍କ ଛୁଆ ଏବଂ ତାଙ୍କ ସ୍ତ୍ରୀଙ୍କୁ ପାଖ ସାଙ୍ଗରେ ନେଇ ଘରକୁ ଯିବେ। ତେଣୁ କୁହାଯାଉଛି ଆଜି ଦିନ 10 ସମୟରେ ତାଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଣକୃଷ୍ଣ ମେଡିକାଲରୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଶିଶୁ କନ୍ୟାକୁ ଡିସଚାର୍ଜ କରାଯିବ ବୋଲି ଯାହା ସ୍ପଷ୍ଟ ହୋଇଯାଇଛି।
ଦୀପକ, ୟା ଭିତରେ ବଡ ବିଡମ୍ବନାର କଥା, ଗୋଟେ ଛୋଟ ନବଜାତ ଶିଶୁ କିନ୍ତୁ ଝିଅ ନୁହେଁ ପୁଅ, ପୁଅ ନୁହେଁ ଝିଅ, ୟା ଭିତରେ ଛନ୍ଦି ହୋଇ ପଡିଛି ଏବଂ ତାରି ଭିତରେ ମା ବାପା ମାନେ ଗ୍ରହଣ କରିବାକୁ ଏତେ ବଡ ଗୋଟେ କହିପାରିବା ଏତେ ଦିନ ବି ଲାଗିଲା, ତା ଭିତରେ ମନ ଭିତରେ ଗୋଟେ କେତେ ଗୋଟେ ରହିଲା ସେମାନଙ୍କ ଭିତରେ ଅସନ୍ତୋଷ। ଏବଂ ଯୋଉ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ କଥା କହିବା, ଛୋଟିଆ ଭୁଲ ଗୋଟେ ଯିଏ ଥିଲେ ସେଠି ଆଟେଣ୍ଡାଣ୍ଟ, ତାଙ୍କ ଛୋଟିଆ ଭୁଲ ପାଇଁ ଏତେ ଦିନ କାଳ ଆମେ କହିପାରିବା ଗୋଟେ ପରିବାର ଗୋଟେ ନିଜ ଛୁଆକୁ ଗ୍ରହଣ କରିବା ପାଇଁ ଚାହିଁଲେନି, ଇଏ ଗୋଟେ ଅତି ବିଡମ୍ବନାର କଥା।
ନିଶ୍ଚିତ ଭାବରେ, କାହିଁକି ନା ଯିଏ ଥିଲେ ମହିଳା ଆଟେଣ୍ଡାଣ୍ଟ, ତାଙ୍କର ଛୋଟିଆ ଭୁଲ ପାଇଁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଯେତେବେଳେ ମହିଳା ଆଟେଣ୍ଡାଣ୍ଟ କହିଥିଲେ ଯେ ତାଙ୍କର ପୁଅ ହୋଇଛି, କିନ୍ତୁ ଏକ ଶିଶୁ କନ୍ୟାକୁ ତାଙ୍କ ହାତରେ ଧରିଦେଲେ, ଯାହାକୁ ନେଇ ବିବାଦ ଆରମ୍ଭ ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଡାକ୍ତରୀ ଟିମ୍ ପ୍ରଥମେ ତଦନ୍ତ କରିଥିଲେ, ସେତେବେଳେ ସ୍ପଷ୍ଟ ହେଇଥିଲା ଯେ ମହିଳା ଆଟେଣ୍ଡାଣ୍ଟ ଯିଏ ଥିଲେ ସେ ହିଁ କହିବାରେ ଭୁଲ ଥିଲା, ଯାହାଫଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା। ଏହା ସହିତ କ୍ୟାପିଟାଲ ହସ୍ପିଟାଲର ଯୋଉ ଥିଲା ସୁନାମ ଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ତେଣୁ ଯେତେବେଳେ ଡିଏନଏ ରିପୋର୍ଟ ସ୍ପଷ୍ଟ ହୋଇସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କଥା ସାମ୍ନାକୁ ଆସିଥିଲା ଯେ ଶିଶୁ ଅଦଳ ବଦଳ ହଉଛି କିମ୍ବା ଶିଶୁକୁ ନେଇ ଏଠି କିଛି ଅଲଗା ହଉଛି, ତେଣୁ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଡିଏନଏ ରିପୋର୍ଟ ସ୍ପଷ୍ଟ କରିସାରିଛି, ତେଣୁ ଆଜି ପ୍ରାଣକୃଷ୍ଣ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଏବଂ ତାଙ୍କ ଶିଶୁ କନ୍ୟାକୁ ସେ ଗ୍ରହଣ କରିବେ। ଏହା ସହିତ ସେ ମେଡିକାଲରୁ ଡିସଚାର୍ଜ ହେବ ବୋଲି ଯାହା ସୂଚନା ମିଳୁଛି।
ପ୍ରାଣକୃଷ୍ଣ ଶିଶୁ କନ୍ୟାକୁ ଗ୍ରହଣ କରିବା ପାଇଁ କହିପାରିବା ଗୋଟେ ପ୍ରକାର ମାନସିକ ସ୍ତରରେ ମଧ୍ୟ ସ୍ଥିର ହୋଇସାରିବେଣି। ୟା ଭିତରେ ଦୀପକ, ପ୍ରାଣକୃଷ୍ଣଙ୍କ ଯୋଉ ପତ୍ନୀ ଅଛନ୍ତି, ଅର୍ଥାତ୍ ଶିଶୁ କନ୍ୟାଙ୍କ ମା, ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେ ବି ଏବେ ମେଡିକାଲରେ ଅଛନ୍ତି। ତେଣୁ କେବଳ ପ୍ରାଣକୃଷ୍ଣ କହିବା କଥା, ପୂର୍ବରୁ ସେ ବାରମ୍ବାର କହିଥିଲେ ଡିଏନଏ ରିପୋର୍ଟ ଯାହା ଆସିବ ତାକୁ ସେ ଗ୍ରହଣ କରିବେ। ଯଦି ଡିଏନଏ ରିପୋର୍ଟରେ ଶିଶୁକନ୍ୟା ତାଙ୍କର ବୋଲି ସ୍ପଷ୍ଟ ହବ, ତାଙ୍କୁ ମଧ୍ୟ ସେ ଗ୍ରହଣ କରିବେ। ତେଣୁ ପରିଶେଷରେ ଗତକାଲି ଡିଏନଏ ରିପୋର୍ଟ ଆସିଛି ଏବଂ ଡିଏନଏ ରିପୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଶିଶୁକନ୍ୟାଟି ହେଉଛି ପ୍ରାଣକୃଷ୍ଣଙ୍କର। ଯଦିଓ ଆରମ୍ଭରୁ ପ୍ରାଣକୃଷ୍ଣଙ୍କ ପତ୍ନୀ କଥା ଜାଣିଥିଲେ କିମ୍ବା ତାଙ୍କୁ ମଧ୍ୟ ଡାକ୍ତର ଟିମ୍ କହିଥିଲେ ଯେ ତାଙ୍କର ଝିଅ ହୋଇଛି ବୋଲି। କିନ୍ତୁ ପ୍ରାଣକୃଷ୍ଣକୁ ଯେଉଁଭଳି ଭାବରେ ମହିଳା ଆଟେଣ୍ଡାଣ୍ଟ କହିଥିଲେ ତାଙ୍କର ପୁଅ ହୋଇଛି ବୋଲି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏକ ଝିଅ ଶିଶୁକନ୍ୟା ହାତରେ ଧରାଇଦେଲେ, ଏହାକୁ ନେଇ ବିବାଦ ହୋଇଥିଲା। ତେଣୁ ଆଜି ଯେତେବେଳେ ଡିସଚାର୍ଜ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କର ପତ୍ନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପ୍ରକୃତରେ ତାଙ୍କୁ କୁହାଯାଇଥିଲା କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଆମେ ଲଗାତାର ଭାବେ ଖବରକୁ ନେଇ ମଧ୍ୟ ଆମେ ଦୀପକ ଅପଡେଟ୍ ନେବା ପରେ, କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।